Britain business tycoon Sir Richard Charles ବ୍ରାନସନଙ୍କ ଅଭୂତପୂର୍ବ ମହାକାଶ ଯାତ୍ରା। ଭର୍ଜିନ୍ ଗାଲାକ୍ଟିକାର ପ୍ରତିଷ୍ଠାତା ରିଚାର୍ଡ ବ୍ରାନସନ୍ ଆଉଟର ସ୍ପେସ୍ ବା ବାହ୍ୟ ମହାକାଶକୁ ସଫଳତାର ସହ ଯାତ୍ରା କରିଛନ୍ତି। ରବିବାର ନିଜ ରକେଟରେ ବିରଳ ଯାତ୍ରା କରିଥିଲେ ରିଚାର୍ଡ। ବାହ୍ୟ ମହାକାଶକୁ ଯାତ୍ରା ସମୟରେ ସେ ଆତ୍ମବିଭୋର ହୋଇଯାଇଥିଲେ। ଖୁସି ଅନୁଭବ କରିବା ସହ "What a day, what a day" କହିଥିଲେ।
What a day, what a day, what a day, what a day.
Richard Branson ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ନିଜ କମ୍ପାନୀ ଦ୍ୱାରା ତିଆରି ରକେଟରେ ସବ୍ ଅର୍ବିଟାଲ ସ୍ପେସ୍କୁ ଯାତ୍ରା କରିଛନ୍ତି। ସେ ଏହି ଯାତ୍ରାକୁ ନେଇ ଆନନ୍ଦିତ ଥିବାବେଳେ ଅଭିଯାନ ପଛରେ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
Congratulations to all our wonderful team at Virgin Galactic for 17 years of hard, hard work to get us this far.
Virgin ଗାଲାକ୍ଟିକ୍ ପକ୍ଷରୁ ମିଶନ ଆଉଟର ସ୍ପେସ୍ ପାଇଁ ଦୀର୍ଘ 17 ବର୍ଷ ଧରି କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ରିଚାର୍ଡଙ୍କ ଅଭିଯାନକୁ ସଫଳ କରିବା ପାଇଁ କମ୍ପାନୀ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲା। ନ୍ୟୁ ମେକ୍ସିକୋରୁ ଏହି ଐତିହାସିକ ମହାକାଶ ଯାତ୍ରାର ଶୁଭାରମ୍ଭ କରିଥିଲେ ରିଚାର୍ଡ। ଯାତ୍ରା ପୂର୍ବରୁ ସେ କହିଥିଲେ ଯେ ଏହା ତାରା ନିକଟରେ ପହଞ୍ଚିବା ପାଇଁ ଆଉ ଏକ ସୋପାନ। ରିଚାର୍ଡ କହିଛନ୍ତି ଯେ ପରବର୍ତ୍ତୀ ପିଢ଼ିର ମହାକାଶ ଯାତ୍ରା ସ୍ୱପ୍ନକୁ ସାକାର କରିବା ସହ ଏହାକୁ ବାସ୍ତବତାରେ ପରିଣତ କରିବା ହେଉଛି ତାଙ୍କର ଏହି ସ୍ପେସ୍ ମିଶନର ମୁଖ୍ୟ ଉଦ୍ଦେଶ୍ୟ।
It's one of the best feelings of my life. I mean, I've waited nearly 70 years for this, and it's been a dream since I was a little boy, building cardboard spaceships. And now to have had this wonderful team create this incredible spaceship and to have gone to space. I'm still pinching myself, still not sure whether I'm going to wake up and realize it was all a dream. Well, look, I'm going to spend the next 20 or 30 years of my life just doing everything I can with all our resources to better this world. And most of the other 500 people who've been to space have come back thinking, look at this spectacular world. Let's see what we can do to protect the rainforest, protect the oceans, protect all the animals and the species and so on. And that's something which I will set to with a passion. And I think we'll find other astronauts will do the same.
Richard ବ୍ରାନସନଙ୍କ mission outer ସ୍ପେସ୍ରେ ସାମିଲ ହୋଇଥିଲେ 2 ଜଣ ପାଇଲଟ ଏବଂ 3 ଜଣ କ୍ରୁ। ରକେଟଟି ଘଣ୍ଟା ପ୍ରତି 2300 କିଲୋମିଟର ବେଗରେ ଯାତ୍ରା କରିଥିବା ବେଳେ ଗନ୍ତବ୍ୟ ପଥରେ ପହଞ୍ଚିବା ପାଇଁ ଅଧିକ 50 ମାଇଲ ଯାତ୍ରା କରିବାକୁ ପଡ଼ିଥିଲା। ରିଚାର୍ଡ କହିଛନ୍ତି ଯେ ଏହି ନିଆରା ଅନୁଭୂତି ଅଭିଜ୍ଞତା ପ୍ରାୟ 1 ଘଣ୍ଟା ପରେ ସମ୍ପୂର୍ଣ୍ଣ ହୋଇଥିଲା, ଯେତେବେଳେ ଭିଏସ୍ଏସ୍ ୟୁନିଟ୍ ସ୍ପେସ୍ ପ୍ଲେନ୍ଟି ଆମେରିକାର ସ୍ପେସ୍ ପୋର୍ଟରେ ନିରାପଦରେ ଅବତରଣ କରିଥିଲା ଏବଂ ସେ ନିଜ ପରିବାର ଲୋକଙ୍କୁ ପୁଣି ଥରେ ନିକଟରୁ ଦେଖିଥିଲେ। ରିଚାର୍ଡ ଭାବବିହ୍ୱଳ ହୋଇ କହିଛନ୍ତି ଯେ ସେ ମଧ୍ୟ ଅଧିକାଂଶ ପିଲାଙ୍କ ପରି ମହାକାଶ ଯାତ୍ରା ପାଇଁ ସ୍ୱପ୍ନ ଦେଖିଥିଲେ। ମହାକାଶରୁ ପୃଥିବୀର ଦୃଶ୍ୟ ଦେଖିବା କେବଳ ଯାଦୁଗରୀ ବା ମ୍ୟାଜିକ୍ ଥିଲା।
I think like most kids, I have dreamt of this moment since I was a kid, but honestly, nothing could prepare you for the view of Earth from space. I mean, the whole thing, it was just magical.
ସଫଳ ହୋଇଛି ରିଚାର୍ଡ ବ୍ରାନସନଙ୍କ ମିଶନ ଆଉଟର ସ୍ପେସ୍। ଏହି ମହାକାଶ ଯାତ୍ରା ପାଇଁ 600ରୁ ଅଧିକ ଲୋକ ଭର୍ଜିନ୍ ଗାଲାକ୍ଟିକ୍ ରକେଟ୍ ବୁକ୍ କରିସାରିଛନ୍ତି। ଏଥିପାଇଁ ଜଣକ ପିଛା $200,000 ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଆମାଜନ ସିଇଓ ଜେଫ୍ ବେଜୋସ୍ ରିଚାର୍ଡଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୂଚନା ଅନୁସାରେ ଜେଫ୍ ଚଳିତ ମାସ 20 ତାରିଖରେ ଆଉଟର ସ୍ପେସ୍ ଯାତ୍ରା କରିବାର କାର୍ଯ୍ୟକ୍ରମ ରଖିଛନ୍ତି। Bureau report, News 18 Odia.